ସରଳତା ଗୁଣ ଆଚରି ହୁଅ ଛଳ ବିହୀନ। ନିରବଧି ନବ ନିଧିଟି ଥିବେ ପାଶେ ସେ ବିନ। ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶଶ୍ରୀ ପୁଣି ବୈରାଗ୍ୟ ଜ୍ଞାନ, ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ। ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶସ୍ୱୀ ପୁଣି ବୈରାଗ୍ୟ ଜ୍ଞାନ, ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ। ତୃତୀୟ ପରିଚ୍ଛେଦ ସନ୍ତବିଂଶ ବୋଲି ଶୁଣାୟା ଗୀତା। ସମାନ ଦୃଷ୍ଟିରେ ଯେ ଦେଖେ ହୋଇ ସୁଶାନ୍ତ ନୀତି, ଭକତରେ ଲେଖା ସେ ଅଟେ ପ୍ରେମେ ମଗ୍ନତା ମତି। ସ୍ୱୟଂ ହସ ପୂଜା ଯେ ମୂଳଟି ଅଟେ ପ୍ରାଣୀର, ଏକମାତ୍ର ସେହି ଭଜନ ଅଟେ ଜଡ଼ ଜୀବର। ମନ୍ତ୍ରମୂଳ ଅଟେ ଗୁରୁଙ୍କ ବାକ୍ୟ ସକଳ ଠାରେ, ମୁକ୍ତି ମୂଳ ଅଟେ ଗୁରୁଙ୍କୁ ଭକ୍ତି ସବୁ ଦେହରେ। ଅନିତ୍ୟ ସଂସାରେ କ୍ଷଣକେ ଭଙ୍ଗ ହୁଅଇ ଯିବ, ଅନିତ୍ୟ ସଂସାର କ୍ଷଣକେ ଭଙ୍ଗ ହୁଅଇ ରଙ୍ଗ। ଧନ ଜନ ତାତ ମାତଟି ଅଟେ କେବଳ ବ୍ୟଙ୍ଗ। କାମ କ୍ରୋଧ ଲୋଭ ମୋହଟି ପୁଣି ମଦ ମାତ୍ସର୍ଯ୍ୟ, ଏ ଷଡ଼ ଅଇରି ତେଜିଣ ହୃଦୟ ଗୁରୁଙ୍କୁ ଭଜ। ମରି ଯାଉଛନ୍ତି ଯେତକ ଏହି ମୋର ସଂସାରେ, କେହି କିଛି ସଙ୍ଗେ ନ ନେଇ ଯାଏ ଶୂନ୍ୟ ହସ୍ତରେ। ଆଖି ଥାଉ କଣା ହେଉଛ କହ କିମ୍ପା ବିଅର୍ଥେ, ଗୁରୁଙ୍କ କହିବା କଥାକୁ ଭାବୁ ନାହିଁ ତ ଚିତେ। ନିର୍ଦ୍ଦୟ ଯେ ଯମ ରାଜନ ତାର ନାହିଁ କ୍ରୋଧ, ବାଳକ ଯୁବକ ତରୁଣ ସର୍ବ କରଇ ବଧ। ଗର୍ବପଣ ହୁଦୁ ତଡ଼ିଣ ସ୍ମର ବାୟା ପାଗଳ, ତେବେ ସୁଧା ପାନ ମିଳିବ ଘୁଞ୍ଚି ଯିବ ଜଞ୍ଜାଳ। ଅପାକୃତ ପ୍ରେମେ ମୂରତି ସେହି ଶ୍ରୀରାଧା ହରି, ଅବକତ୍ୟ ଲୀଳା କରନ୍ତି ବ୍ୟକ୍ତ ସେ ଅବତରୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିୟାବର ଜଗନ୍ନାଥ ସ୍ୱାମୀ ଭାବି ଅନ୍ତରର କୋଟି ନମନ ଜଣାଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ସତ୍ତା।